ଆସି ତୁଳସୀ ପତ୍ର ଟୁଙ୍ଗ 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 ହେଇ ଖାଆନ୍ତି, ସେତେବେଳେ ବହୁତ ଖୁସି ଲାଗେ। ତୁଳସୀ ପତ୍ର, ଗହମ ଏସବୁ ଜିନିଷ ଦେଲେ, ଗହମଟା ଏତେ ନୁହେଁ, କିନ୍ତୁ ତୁଳସୀ ପତ୍ର ଦଉ ଦଉ ସେମାନେ ଆସିଯିବେ। ତାଙ୍କ କଥା ବୁଝି ହେଉନି, ସେଥିଲାଗି ମାନେ ବ୍ରିଡ଼ିଂ ପ୍ରତି ୟାଙ୍କର ମୁଁ ଧ୍ୟାନ ହିଁ ଦେଉନି, ବହୁତ ଦିନ ହେଇଯିବ, ତ ସେଥିପାଇଁ ଇସ୍ୟୁ ହୁଏ। କିନ୍ତୁ ଆପଣମାନେ ସେଠି ଦେଖନ୍ତୁ, ହ୍ୟାଣ୍ଡ ଫିଡ଼ିଂ ଛୁଆ ତ ବହୁତ ଭାଇ ବୁକିଂ ଅଲରେଡ଼ି କରିବାକୁ କହୁଥିଲେ, ମୁଁ ମନା କଲି। ତା ଦେହରେ ତିନିଟା ଯାକ କହିବାକୁ ଗଲେ ବୁକିଂ, କାହିଁକିନା ତିନି ଜଣ ଅଲରେଡ଼ି କଥା ହେଇଯାଇଛନ୍ତି। ଗୋଟେ ତ ଆମର ପାଖର ଭାଇ ନେବେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ପୁରା ମେଘ ଉଠେଇଲାଣି। ସକାଳୁ ଟିକେ ଚଢ଼େଇ ଘରର ପ୍ଲାଷ୍ଟର ଚାଲିଥିଲା, ସେଥିଲାଗି ମୁଁ ଭିଡ଼ିଓଟା ବନେଇ ପାରିନଥିଲି। କିନ୍ତୁ ବର୍ତ୍ତମାନ ମୁଁ ଆଜି ବଜି ବାର୍ଡ଼ମାନଙ୍କୁ ଟିକେ ଦେଉଛି। ଆଜି କ'ଣ ନା ଆମର ତୁଳସୀ ପତ୍ର ବହୁତ ଦିନ ହେଲା ଦିଆଯାଇନି, ତ ଆଜି ତୁଳସୀ ପତ୍ର ଫାଇନାଲି ମୁଁ ଟିକେ ଦେବି, କାହିଁକିନା ବହୁତ ଦିନ ହେଲା ମୁଁ ତୁଳସୀ ପତ୍ର ଦେଇପାରିନି। ଆଉ ନାଳରେ କେତେ ଜୋରେ ପାଣି ଆମର ଚାଲିଛି, ବହୁତ ଜୋରେ ପାଣି ନଥିଲା ସକାଳେ, କିନ୍ତୁ ଏବେ ଜଷ୍ଟ ଛଡ଼ା ହେଇଛି ପାଣି। ଆପଣମାନେ ହେଇ ଦେଖିପାରୁଥିବେ, ବହୁତ ଜୋରେ ପାଣି ଯାଉଛି। ଆପଣମାନେ ହିଁ ଦେଖନ୍ତୁ, ପାଣି ବହୁତ ଜୋରସୋରରେ ଯାଉଛି ପାଣି। ବାକି ବର୍ଷା ଏଠି ତ ଉଠେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ଉଠେଇଲାଣି। କିନ୍ତୁ ଥଣ୍ଡା ଦିନ ଯେହେତୁ ବଜିମାନଙ୍କୁ ତୁଳସୀ ପତ୍ର ଦେବା କଥା, ଆମେ ଦେଇପାରୁନେ, କିନ୍ତୁ ଦେବା ଉଚିତ। ମୁଁ ତ ବହୁତ ଦିନ ହେଲା ଦେଇପାରିନି, ତ ଆଜି ଫାଇନାଲି ମୁଁ ଦେଉଛି ତୋଳିକି। ଦୁଇ ଚାରିଟା ଡେମ୍ଫ ହେଲେ ହେଲା ତାଙ୍କର, ଆଉ ତାଙ୍କୁ ଦେବି ଖାଇବାକୁ। ଆପଣମାନେ ଦେଖିବେ କେତେ ଖୁସିରେ ସେମାନେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ହେଇ ଦେଖନ୍ତୁ, ମୁଁ ତୁଳସୀ ପତ୍ର ହେଇ ନେଇକି ଯାଉଛି, ତୋଳିଦେଲି ଫାଇନାଲି। ଏବେ ଚାଲନ୍ତୁ ବଜିମାନଙ୍କୁ ଦେବା, ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତୁଳସୀ ପତ୍ର। ଧୋଇଦେବା ଆଗେ, ତାପରେ ଦେବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ କଥା କହୁଛି, ବହୁତ ଦିନ ହେବ ମୁଁ ତୁଳସୀ ପତ୍ର ବଜିବାଡ଼କୁ ଦେଇନି, କିନ୍ତୁ ଏତେ ଦିନ ପରେ ଗୋଟେ କ'ଣ, କାହିଁକିନା ବଜିବାଡ଼କୁ ତୁଳସୀ ପତ୍ର ନିହାତି ଦରକାର। ଏଇଟା ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ପୁରୁଣା ଭିଡ଼ିଓରେ ବଜିମାନଙ୍କୁ ସବୁବେଳେ ପ୍ରାୟ ପ୍ରତ୍ୟେକ ଦିନ ଦିଏ କ'ଣ ନା ତୁଳସୀ ପତ୍ର, କିନ୍ତୁ ଆଜି ଦେଉଛି। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଥୋଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଥୋଉ ଥୋଉ ସେମାନେ ଆସିବେ କେମିତି ଖାଇବା ପାଇଁ, କାରଣ ତୁଳସୀ ପତ୍ର ସେମାନଙ୍କର ବହୁତ ପ୍ରିୟ, ସେ ବାସ୍ନା ବି ଅଲଗା ପ୍ରକାର ତାଙ୍କୁ ଲାଗେ। ଦେଖନ୍ତୁ, ତ ଉପରେ ତ ସମସ୍ତେ ବସିଛନ୍ତି, କିନ୍ତୁ ଫିର୍ ବି ଜଣେ ଓହ୍ଲେଇକି ଆସିଲା, ସାହସ ବାନ୍ଧି ଜଣେ ଓହ୍ଲେଇଛି, ସେଇଟା ପୁଣି ସ୍ପ୍ରାଙ୍ଗେଲ। ଧୀରେ ଧୀରେ ସବୁ ଓହ୍ଲେଇବା ଆରମ୍ଭ କଲେ। ତ ଯେଉଁ ଜିନିଷ ଦରକାର ଆମେ ତାଙ୍କୁ ଦେଇପାରୁନେ, ସେଇଟା ଗୋଟେ ଦୁଃଖର କଥା। ଦେଖନ୍ତୁ, ଏଇ କେତେ ଜଲ୍ଦି ତାକୁ ସଫା କରିଦେବେ, ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ତ ଗ୍ରାସ୍ ପାରିକିଟ୍ ମାନେ ଆଙ୍କୁ ଘାସ ଜିନିଷ ବହୁତ ଦରକାର, କିନ୍ତୁ ଆମେ ଦେଇପାରୁନେ। ଆଉ ଯେଉଁଟାକି ତୁଳସୀ ପତ୍ର ତାଙ୍କର ରେଗୁଲାରଲି ତାଙ୍କୁ ଦେବା ଦରକାର, କାହିଁକିନା ତୁଳସୀ ପତ୍ରଟା ତାଙ୍କ ବଡ଼ିରେ ରହିଲେ ମାନେ ତାଙ୍କ ଇମ୍ୟୁନ୍ ସିଷ୍ଟମକୁ ବଢ଼ାଏ ସେଇଟା। ଦେଖନ୍ତୁ, ଏଇ ତ ବଜିଙ୍କୁ ସବୁବେଳେ ପ୍ରାୟ ବର୍ଷା ଦିନେ, ଶୀତ ଦିନେ ରେଗୁଲାରଲି ତୁଳସୀ ପତ୍ର ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏହାର ସାଇଡ଼୍ ଇଫେକ୍ଟ କିଛି ଯେଉଁ ଝାଡ଼ା ଫାଡ଼ା କୁହନ୍ତି ହେବା କଥା, କିଛି ହେବନି। ଖରାଦିନେ ଆପଣ ସପ୍ତାହକୁ 2ରୁ 3 ଥର ଦେଇପାରିବେ। ମୁଁ ତ ବିଲକୁଲ ଦେଉନଥିଲି ବହୁତ ଦିନ ହେବ, କାହିଁକିନା ବଜିଙ୍କ ପ୍ରତି ଟିକେ ଧ୍ୟାନ ମୁଁ ଦେଇପାରୁନଥିଲି, ଏଥିପାଇଁ ଯେ ବଡ଼ ବାର୍ଡ଼ ଯେହେତୁ ଅଛନ୍ତି, ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି, ତ ସେଇଟା ହେଉଛି କଥା। କିନ୍ତୁ ଅସୁବିଧା କଥା ନଦେଲେ ବହୁତ ଅସୁବିଧା। ତେଣୁକରି ଆପଣମାନେ ଦେଖନ୍ତୁ, କକଟେଲ୍ ବି ଆସି ଖାଇଲେଣି। ଲେମନ୍ କକଟେଲ୍ ଗୋଟେ ପିସ୍ ଆ ଭିତରେ ଅଛି। ଆଉ ତ ପ୍ରାୟ ମୋର ଏକ୍ସପାୟାର ହେଇଯାଇଛନ୍ତି, ଆଉ ଗୋଟେ ଦୁଇ ପେୟାର ଅଛନ୍ତି, କିନ୍ତୁ ଯେଉଁ ଗୋଟିଏ ଅଛି ସେ ପୁରା ହେଲ୍ଦି ଅଛି। ଆଉ ବାକି ବଜି ମାନେ ସବୁ ହେଲ୍ଦି ଅଛନ୍ତି। ଆପଣମାନେ ଦେଖନ୍ତୁ, ସବୁ ଆସି ଖାଇଲେଣି। ଆଉ ଆକ୍ଚୁଆଲି ୟା ଭିତରେ ମୁଁ ଗୋଟେ ଲାଇଟ୍ର ବ୍ୟବସ୍ଥା କରୁଛି, ମାନେ ଗୋଟେ ବୋର୍ଡ଼ ବସେଇବି। ବୋର୍ଡ଼ରେ କ'ଣ ଲାଗିବ ନା ଲାଇଟ୍ ଲାଗିବ, ଆଉ ଦୁଇଟା ହୋଲ୍ଡର ବସିବ ଲାଇଟ୍ ପାଇଁ, ଆଉ ଗୋଟେ ପ୍ଲଗ୍ ରହିବ ରୁମ୍ ହିଟର୍ ଲାଗିବା ପାଇଁ ରାତିରେ, କାହିଁକିନା ବଜିଙ୍କୁ ଟିକେ ଟେମ୍ପରେଚର୍ ଦରକାର, ଭଲ ଟେମ୍ପରେଚର୍। କାମୁଡ଼ା କାମୁଡ଼ି କାହିଁ ହେଲ? ଦେଖନ୍ତୁ କେମିତି ପତ୍ରକୁ ସେ ପୁରା ଖୁଣ୍ଟିକି ଖାଇଦେବେ, ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ଆଉ ଏ ଜିନିଷଟା ବହୁତ ଖୁସି ଲାଗେ, ବଜିମାନେ ଯେତେବେଳେ ଆସି ତୁଳସୀ ପତ୍ର ଟୁଙ୍ଗ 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 ହେଇ ଖାଆନ୍ତି, ସେତେବେଳେ ବହୁତ ଖୁସି ଲାଗେ। ତୁଳସୀ ପତ୍ର, ଗହମ ଏସବୁ ଜିନିଷ ଦେଲେ, ଗହମଟା ଏତେ ନୁହେଁ, କିନ୍ତୁ ତୁଳସୀ ପତ୍ର ଦଉ ଦଉ ସେମାନେ ଆସିଯିବେ। ତୁଳସୀ ପତ୍ର ଦଉ ଦଉ ସେମାନେ ଆସିଯିବେ ଓହ୍ଲେଇକି ଖାଇବା ପାଇଁ, ତାଙ୍କୁ ବହୁତ ପସନ୍ଦ। କାମୁଡ଼ା କାମୁଡ଼ି ନାହିଁ। ଦେଖନ୍ତୁ, ଏଇ କେତେ ଜୋରେ କାମୁଡ଼ା କାମୁଡ଼ି, ମାନେ କାମୁଡ଼ା କାମୁଡ଼ି ହେଇଯିବେ ଏଇ। ଆଉ ଏଠି ଠିକ୍ ମେଣ୍ଟେନ୍ କରିବାକୁ ପଡ଼ିବ ଟେମ୍ପରେଚରଟା, କାହିଁକିନା ମୁଁ ଏଠି ରାତି ବେଳା ପକାଇ ଦେଉଛି କପଡ଼ା ସେପଟଟା, ଏପଟଟା ଦିନ ବେଳା କେବଳ ମେଲା ହେଉଛି, ନହେଲେ ରାତି ବେଳା ପୁରାପୁରି ଭାବରେ ବନ୍ଦ। ବନ୍ଦ ରଖିବାର କାରଣ ହେଉଛି କ'ଣ ନା ଥଣ୍ଡା ନ ଲାଗିବା ଦରକାର। ଆଉ ବଜି ବାର୍ଡ଼ ଗୋଟେ ଏମିତି ବାର୍ଡ଼ ଯିଏକି ଥଣ୍ଡା ତାଙ୍କୁ ଶୀଘ୍ର ଲାଗେ।
ସେଥିପାଇଁ ପ୍ରୋବ୍ଲେମ୍। ଆଜି ଆଗେ ଦେଖୁଥିବେ, ମୋର ସବୁବେଳେ କେବଳ ଯେତେବେଳେ ବଜି ବାର୍ଡ଼ ରଖିଥିଲି, ମୋର କିଛି ଅସୁବିଧା ହେଉନଥିଲା ଆଉ ବାର୍ଡ଼ ସବୁ ଠିକ୍ଠାକ୍ ହେଉଥିଲେ, ଛୁଆ ବି ବଡ଼ ଭଲ ଭଲ ଛୁଆ କାଢ଼ୁଥିଲେ। କିନ୍ତୁ ଏବେ ପ୍ରୋବ୍ଲେମ୍ ଏଥିପାଇଁ ହେଉଛି, ବହୁତ ସାରା ବାର୍ଡ଼ ହେଇଗଲା ବେଳକୁ ୟାଙ୍କ କଥା ବୁଝି ହେଉନି। ସେଥିଲାଗି ମାନେ ବ୍ରିଡ଼ିଂ ପ୍ରତି ୟାଙ୍କର ମୁଁ ଧ୍ୟାନ ହିଁ ଦେଉନି, ବହୁତ ଦିନ ହେଇଯିବ, ତ ସେଥିପାଇଁ ଇସ୍ୟୁ ହୁଏ। କିନ୍ତୁ ଆପଣମାନେ ସେଠି ଦେଖନ୍ତୁ, ମାଠିଆ ମୁଁ ମାତ୍ର ଚାରୋଟି ଲଗେଇଛି, ଆହୁରି ବହୁତ ସାରା ମାଠିଆ ଲାଗିବାର ଅଛି। ଲଗା ତ ହେଇନି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏଇ କକଟେଲଟାକୁ ବଜି ମାନେ ଡରେଇ ଦେଇଛନ୍ତି। ବା କି ପବନ, ଚାଙ୍ଗା ପବନ ଦଉଛି। ଆଉ ଆପଣମାନେ ଦେଖନ୍ତୁ, ସବୁ ଯାଏଁ ଉପରେ ବସିଗଲେ, ତଥାପି ଗୋଟେ ଗୁଣ୍ଠିକି ଖାଉଛି ତାର। ତାଙ୍କର ବ୍ରିଡ଼ିଂ ଟାଇମ୍ରେ ତୁଳସୀ ପତ୍ର ନିହାତି ଦରକାର। ବ୍ରିଡ଼ିଂ ଟାଇମ୍ ହେବ ମାନେ ତୁଳସୀ ପତ୍ରଟା ତାଙ୍କୁ ରେଗୁଲାରଲି ହିଁ ଦରକାର। ଆପଣ ଯାହା ବି କରନ୍ତୁ, ତୁଳସୀ ପତ୍ର ଦେବେ, ନଦେଲେ ଅସୁବିଧା। ଚାଲ, ସେମାନେ ଖାଆନ୍ତୁ, ଆମେ ଚାଲନ୍ତୁ ବାହାରକୁ ଯିବା, ଅନ୍ୟ ବାହାରଙ୍କ କାମ ପୁଣି ଅଛି। ଆଉ ସବୁ ସଫ୍ଟ ଫୁଡ଼୍ ଖାଇ ଦେଇଛନ୍ତି, କିନ୍ତୁ ସଞ୍ଚିକ ବାବା ଖାଇନାହାନ୍ତି। କାହିଁ ଖାଇନା ସଫ୍ଟ ଫୁଡ଼୍ କିରେ? ମୁଗ, ଗଜା ମୁଗରେ ଦେଇଥିଲା ବଏଲ୍ ଦେଇକି, ସେ ଖାଇନାହାନ୍ତି। ଏଠି ଦେଖନ୍ତୁ, ଗୋଟେ ପାଇନାପଲ୍ ଅଛି ସେଲ୍ ପାଇଁ, ପାଇନାପଲ୍ ସହିତ ୟେଲୋ ସାଇଡ଼୍। ଆପଣ ଯଦି ଚାହିଁବେ, ଏଇଟା ନେଇପାରିବେ। DNA ବାଲା ଅଲରେଡ଼ି ଛୁଆ କରିଦିଏ, ନୁହେଁ କି ନୂଆ କରିବ। ଆଉ ଏଠି ମଧ୍ୟ ଇଏ ସବୁ ବ୍ରିଡ଼ିଂରେ ଅଛନ୍ତି, ବାହାରୁ ନାହାନ୍ତି ଆଉ। ଇଏ ଦୁଇ ଜଣ ଅଛନ୍ତି, କିନ୍ତୁ ଏଠି ଆପଣ ଯେତିକି ଦେଖୁଛନ୍ତି ସେଲ୍ ପାଇଁ ଅଛି। ଏଇଟା ଗୋଟେ ଭଲ ପେୟାରଟା, ବ୍ରିଡ଼ିଂ ପେୟାରଟା। ଏଇଟା ଯଦି ଚାହିଁବେ, ଆର DNA ସହିତ ଆପଣମାନେ ନେଇପାରିବେ, କିଛି ଇସ୍ୟୁ ନାହିଁ। ବାକି ସବୁ ବାର୍ଡ଼ ମୋର ଠିକ୍ଠାକ୍ ଅଛନ୍ତି। ଯଦି ଲଭ୍ ବାର୍ଡ଼ସ୍ ଦରକାର, ତାହେଲେ ଲଭ୍ ବାର୍ଡ଼ ବି ଆପଣମାନେ ନେଇପାରିବେ। ଆରେ, ତୁମେ କ'ଣ ଗାଧେଇ ସାରିଲଣି? କ'ଣ ହେଇଛି ତମର? ଦାନା ଟୋଟାଲ୍ ଓଦା, ପାଣି ଉପରରୁ ଢାଳି ଦେଇଛି କନିଅ, ଟୋଟାଲ୍ ଓଦା ହେଇଯାଇଛି, କାଢ଼ିବାକୁ ପଡ଼ିବ ସେ ଦାନାଟା।
ଦେଖନ୍ତୁ, ଏ ଦାନା ଟୋଟାଲ୍ ଓଦା ହେଇଯାଇଛି। ପାଣି ଉପରେ ଯେଉଁ ଦେଇଥିଲି, ଟୋଟାଲ୍ ଢାଳି ଦେଇଛି। ଆଉ ଫିଞ୍ଚଙ୍କ କଥା ଭାରି ମାନେ କ'ଣ କହିବି ଆଉ, ଛୁଆ ଖାଲି ବର୍ଷା ହେଉଛନ୍ତି ଛୁଆର, କିନ୍ତୁ ଛୁଆ କେଉଁଠି ରଖିବି, ମାନେ ଛୁଆ ମା ମୁଁ ଚିହ୍ନି ପାରୁନି। ମୁଁ ରିଙ୍ଗ ପିନ୍ଧିବାକୁ ପଡ଼ିବ ଫିଞ୍ଚେସ୍ ମାନଙ୍କୁ, ନହେଲେ ଆଉ ପାରିହେବନି ତାଙ୍କୁ। ଫିଞ୍ଚ ଗୁଡ଼ାକୁ ରିଙ୍ଗ ପିନ୍ଧିଦେଲେ, ଯେଉଁଗୁଡ଼ା ରିଙ୍ଗ ନ ପିନ୍ଧିଛନ୍ତି ସେଗୁଡ଼ା ଛୁଆ। ଏଇ ଦେଖନ୍ତୁ, ଏପଟେ ଯେତିକି ଦେଖୁଛନ୍ତି ଏରା ସବୁ ଛୁଆ। ଏ ଦେଖନ୍ତୁ, ଏରା ସବୁ ଛୁଆ। ଦେଖନ୍ତୁ, ଫିଞ୍ଚେସ୍ ବଢ଼ିଆ ବ୍ରିଡ଼୍ କରୁଛନ୍ତି, ପୁରା ଜବରଦସ୍ତ ବ୍ରିଡ଼୍। 10 ପେୟାର ଏଥିରେ ଅଛନ୍ତି, କିନ୍ତୁ ବ୍ରିଡ଼ିଂ ସବୁବେଳେ ପାଞ୍ଚଟା ଚାରିଟା ଛୁଆ। ତମେମାନେ କ'ଣ କରୁଛ କି? ତମେମାନେ କ'ଣ କରୁଛ? ବ୍ୟସ୍ତ ଅଛ କି? ଆଉ ହ୍ୟାଣ୍ଡ ଫିଡ଼ିଂ ଛୁଆ ତ ବହୁତ ଭାଇ ବୁକିଂ ଅଲରେଡ଼ି କରିବାକୁ କହୁଥିଲେ, ମୁଁ ମନା କଲି। ତା ଦେହରୁ ତିନିଟା ଯାକ କହିବାକୁ ଗଲେ ବୁକିଂ, କାହିଁକିନା ତିନି ଜଣ ଅଲରେଡ଼ି କଥା ହେଇଯାଇଛନ୍ତି। ଗୋଟେ ତ ଆମର ପାଖର ଭାଇ ନେବେ, ଆଉ ଦୁଇ ଜଣ, ଜଣେ ଭୁବନେଶ୍ୱର, ଜଣେ ଭଦ୍ରକର, ଅଲରେଡ଼ି କଥା ହେଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଫିକ୍ସ ହେଇନି। ସେମାନେ କେବେ ଆସିକି ନେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ। ପଠେଇବାର ବି ମୋର ଥିଲା, ମୁଁ ଟିକେ ପଠେଇ ପାରିନି। ତ ଦେଖାଯାଉ କ'ଣ ହେଉଛି। ଆଉ ଏ ତିନିଟା ବଡ଼ ହେବା ଯାଏଁ ପୁଣି ୱେଟ୍ କରିବା। ଇଏ ପାଇନାପଲ୍ ବୋଧେ ଏମାନେ ପୁଣି ଅଣ୍ଡା ଦେଇଦେଇଛନ୍ତି ମୋତେ ଲାଗୁଛି। ଆଉ ଏମାନଙ୍କର ଛୁଆ ତ ଆମେ ଏବେ ଉଠେଇଲେ, ଏବେ ଏମାନେ ଦେବେନି। ଉପରେ ଆଉ ଗୋଟେ ଛୁଆ ଅଛି,